ଇଏ ବର୍ତ୍ତମାନ ମାଘ ମାସର ସମୟ। ଯଦି ଆମେ କହିବା ଡାଲି ଜାତୀୟ ଫସଲ ଉତ୍ପାଦନ କରିବାର ଇଏ ହେଉଛି ସଠିକ୍ ସମୟ, କିନ୍ତୁ ଏଇ ଯେଉଁ ସମୟରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କାଣ୍ଡବିନ୍ଧା ଗ୍ରାମରେ ଏବଂ ଇଏ ହେଉଛି ଚାଷ ଜମି, ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଛି, ଯିଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ବର୍ଷକୁ ଡାଲି ଜାତୀୟ ଫସଲ ଯୋଗାଏ ଚାଷୀମାନଙ୍କ ପାଇଁ, ଗରିବ ମୁହଁରେ ଆହାର ଯୋଗାଏ ଚାଷୀଟିଏ। କିନ୍ତୁ ଏ ଜାଗା ବର୍ତ୍ତମାନ ପଡ଼ିଆ ପଡ଼ିଛି, ଯାହା ଦୁଃଖଦ ବିଷୟ ଏବଂ ଚାଷୀକୂଳଙ୍କ ମଧ୍ୟରେ ବର୍ତ୍ତମାନ ଚଡ଼କ ପଡ଼ିଛି। ବର୍ତ୍ତମାନ ଆମ ସହ କୃଷକ ଭାଇମାନେ ଏଠାରେ ଅଛନ୍ତି, ଆମ ସହ ଯୋଡ଼ି ହେବେ, ତାଙ୍କ ସହ ଆଲୋଚନା କରିବା। ପ୍ରତିକ୍ରିୟା ସୃଷ୍ଟି ହୋଇଛି। କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୁଁ ପ୍ରମୋଦ କୁମାର ସାହୁ, ଗ୍ରାମ ଏଇ କାଣ୍ଡବିନ୍ଧା ପଞ୍ଚାୟତ। ଆମକୁ ଶିଶିର ବାବୁ 15 ଦିନ ତଳେ ଡକେଇ, ଏଇ ଯେଉଁ ଚିନିଆ ବାବୁ ଡକେଇଲେ, ଯା ଆସନ୍ତୁ, କିଛି ଚାଷୀକି ଧରିକି ମୁଗ ନେଇକି ଯିବେ, ମୁଗ ବିରି ନେବେ। ତାପରେ ଆମେ ଚାଷୀ କିଛି ଖୋଜିଲୁ, ଯେତେବେଳେ ସମୟ ହେଇଗଲାଣି 11ଟା ପାଖାପାଖି, ଏମିତି ହେଇପାରିଲାନି। ଆମେ 2 ଜଣ ଗଲୁ, ଯାଇକି ଯିବାରୁ ସେମାନେ ଆମକୁ ମନା କଲେ, କହିଲେ ସବୁ ଚାଷୀ ନ ଆସିଲେ ଏଠି ଦେଇହେବନି। ତାପରେ VAW ନିଜେ ଉପସ୍ଥିତ ଆସି ରହିଲେ। ଆମେ ଗୋଟେ ଗାଡ଼ି ବି କରିକି ନେଇଥିଲୁ, ତାକୁ ଗାଡ଼ି ଭଡ଼ା ବି ଦେଇଛୁ। ଏଠୁ ଆମେ 15-17 କିଲୋମିଟର ଗଲୁ ବାଇକ୍ରେ। ଆମେ ଗଲୁ ଗାଡ଼ିରେ ମୁଗ ଧରି ପଳେଇ ଆସିବୁ, କିନ୍ତୁ ଆସିଲେ ଆମର ଏଠି ପଞ୍ଚାୟତରେ VAW ଅଫିସରେ ଆମର ଦିଆହେଇଥାନ୍ତା, କିନ୍ତୁ ଦେଲେନି। ଆମେ ନିରୁପାୟ ହେଇକି ନେଉଟି ଫେରିକି ଆସିଲୁ, ଆଉ 4ଟା ବେଳକୁ ଆସିଲୁ। ଆଉ
ଇଏ ସୁନାର କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନାର ଫସଲ ଇଏ ଯୋଗାଉଥିଲା ଏ ଯେଉଁ ଚାଷ ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି, ଯାହା ଦେଖିଲେ ଆମକୁ ମଧ୍ୟ ଦୁଃଖ ଲାଗୁଛି। ପ୍ରକୃତରେ ସରକାର ଏତେ ଫସଲ ପାଇଁ ଯୋଗାଉଛନ୍ତି ବିହନ, କିନ୍ତୁ ଘଟଣାସ୍ଥଳରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନି। କାହାର ରହୁଛି ମୁଖ୍ୟ ଭୂମିକା ଏଥିପାଇଁ?
ମୁଖ୍ୟ ଭୂମିକା ରହୁଛି ସେ ଯେଉଁ ବ୍ଲକ ସ୍ତରରେ ସିଏ ଯିଏ ଅଛନ୍ତି ବିତରଣ ଦାୟିତ୍ୱରେ, ସେମାନେ ଠିକ୍ ଆମକୁ ଅବହେଳା କରୁଛନ୍ତି, ଦେଉନାହାନ୍ତି।
ଦେଖନ୍ତୁ, ଆମେ ଶୁଣୁଥିଲେ ଯେ ଜଣେ VAW ଯିଏ ରହୁଛନ୍ତି ଶିଶିର କୁମାର ସାହୁ, ତାଙ୍କର ମନମାନି ପାଇଁ ଆଜି ଚାଷୀକୂଳ ମଧ୍ୟରେ ପଡ଼ିଛି ସଙ୍କଟ, ଯାହାଫଳରେ ସେମାନେ ଆଜି ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ଯେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଡାଲି ଜାତୀୟ ଫସଲ ମିଳେ, ଆଜି ସେଠି ପଡ଼ିଆ ପଡ଼ିଛି। ଆଉ ଜଣେ କୃଷକ ଭାଇଙ୍କ ସହିତ ଆମେ ଆଲୋଚନା କରିବା, ଆମ ସହ ଯୋଡ଼ି ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅଭିରାମ ସାହୁ, ଓଡ଼ାପଡ଼ା ବ୍ଲକ, ଘର କାଣ୍ଡବିନ୍ଧା, ଜିଲ୍ଲା ଢେଙ୍କାନାଳ। କାଣ୍ଡବିନ୍ଧାର ଶହ ଶହ ଏକର ଜାଗା ଅଣାକୂଳ ବୋଲି ଆମର ମୁଗ ଜାଗା ସେ ପଡ଼ି ରହିଛି। କିନ୍ତୁ ସରକାର ଏତେ ସହଯୋଗ କରୁଛି ଚାଷୀମାନଙ୍କ ପାଇଁ, କିନ୍ତୁ ଆମର ଏଠି ଓଡ଼ାପଡ଼ା ବ୍ଲକର ସେ ଶିଶିର କୁମାର ସାହୁ କିଏ, ସିଏ ଟୋଟାଲି ଆମକୁ ମନା କରିଦେଲା, ଦେବା ବିହନ ଦେବୁନି ବୋଲି। ଆମେ ଗାଡ଼ି ନେଇକି ଫେରିକି ଆଇଲୁ। ଆମର ଯିଏ VLW ଦାୟିତ୍ୱରେ ଅଛନ୍ତି, ସିଏ ଆମକୁ ଡାକିଥିଲେ, ସିଏ ବି ଆସିକି ଜାଗା ଦେଖିକି ଯାଇଥିଲେ। ଗଲା ବର୍ଷ ବି କିଛି କିଛି ଲୋକ ପାଇକି ମୁଗ କରିଛନ୍ତି, ଭଲ ମୁଗ ପାଇଛନ୍ତି। ଏ ବର୍ଷ ଏପର୍ଯ୍ୟନ୍ତ ବିହନ ଫିହନ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଆମର ହେଉଛି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏରିଆ। ନିଜେ ମନ୍ତ୍ରୀ ଥାଇକି ଆମ ନିଜ ଏରିଆର ହେଇକି ବି ଆମେ ବି କିଛି ବିହନ ଗଣ୍ଡେ ସରକାର ତରଫରୁ କିଛି ମିଳିପାରୁନି। ଆଉ କାହାକୁ ଏଇଟା ଦୋଷ ଦେବୁ? ସରକାରଙ୍କୁ ଦୋଷ ଦେବୁ ନା ଏ VLW ଦୋଷ ଦେବୁ ନା ସେ ଯେଉଁ ଶିଶିର ସାହୁ ମେନ୍ ମୂଳ କଥା, ସେ ବିହନ ଦେଲା ନାହିଁ, ଏ ବର୍ଷ ଆମେ ଫେରିକି ଆସିଲୁ।
ଆପଣ ଶୁଣୁଥିଲେ ଯେ ଡବଲ ଇଞ୍ଜିନ୍ ସରକାରରେ କିଭଳି ଭାବରେ ଚାଷୀଙ୍କୁ ଚଡ଼କ ଲାଗିଛି ଏବଂ ଇଏ ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଅଞ୍ଚଳ, ଆମର କୃଷ୍ଣଚନ୍ଦ୍ର ପାତ୍ର ରହୁଛନ୍ତି ଯୋଗାଣ ମନ୍ତ୍ରୀ। ଏ ଯୋଗାଣ ମନ୍ତ୍ରୀଙ୍କ ଅଞ୍ଚଳରେ ଚାଷୀ ବିହନଟିଏ ପାଉନି, ଏଇଟା ହେଲା ବଡ଼ ଦୁଃଖଦ ବିଷୟ। ଆମ ସହ ଯୋଡ଼ି ଅଛନ୍ତି କୃଷକ ସାଥୀ କାଣ୍ଡବିନ୍ଧାର, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
କ'ଣ କହିବୁ, ବହୁତ ଦୁଃଖ ଲାଗୁଛି। ହେଲା କି ଯଦି ଗୋଟେ ଫସଲ ନଷ୍ଟ ହେଇପାରିଲାନି, ଆଉ ଫସଲ ହେଇପାରିଲାନି। କେତେ ମୁଗ ବାହାରୁଥିଲା ଏଠି, ଲୋକ ଚାଷୀ ଉପକୃତ ହେଉଥିଲେ, ଖାଉଥିଲେ, ଲୋକଙ୍କୁ ବିକ୍ରି କରୁଥିଲେ, ସବୁ କରୁଥିଲେ, କିନ୍ତୁ ସେ ଜମି ବର୍ତ୍ତମାନ ପଡ଼ିଆ ପଡ଼ିଲା। ଆଉ କ'ଣ କହିବୁ?
କାହାକୁ ପ୍ରକୃତରେ କହିବେ ଯେ ଏସବୁ ଘଟଣାର ପଛରେ କିଏ ରହୁଛି ମେନ୍ ଭିଲିଆନ ଯାହା ପାଇଁ?
ସେ ଶିଶିର କୁମାର ସାହୁ, ବ୍ଲକରେ ଅଛନ୍ତି କୃଷି ଅଫିସରେ, ସେ ନିଜେ।
ଆମେ ଶୁଣୁଥିଲେ କୃଷକମାନଙ୍କ ଠାରୁ ଯେ VAWଙ୍କର ମନମାନି ପାଇଁ କିଭଳି ଭାବରେ ଚାଷୀଟି ଆଜି ହନ୍ତସନ୍ତ ହେଉଛି ଏବଂ ସୁନାର ଫସଲ ଉପଜାଉଥିବା ଯେଉଁ ଏକର ଏକର ଚାଷ ଜମି ଅଛି, ଡାଲି ଜାତୀୟ ଚାଷ ଜମି ଅଛି, ଆମେ ଦେଖେଇବୁ ଏ ପଛକରେ ଯେଉଁ ପଡ଼ିଆ ସବୁ ପଡ଼ିଛି, ଇଏ ବର୍ତ୍ତମାନ ଫସଲ ଯେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଫସଲ ହୁଏ, ଆଜି ଗୋଚର ହେଇଯିବ ଆଉ କିଛି ଦିନ ଗଲା ପରେ। ଏବଂ ଏଥିପ୍ରତି ଯଦି ଆମେ କହିବା, ଖୋଦ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଇଭଳି ପରିସ୍ଥିତି ଉପୁଜିବ, ତାହେଲେ ଆମେ ଚାଷୀ କୂଳ ହେଇ ଆମେ ସରକାରଙ୍କୁ କ'ଣ କହିବୁ? ଇଏ ଡବଲ ଇଞ୍ଜିନ୍ ସରକାରରେ ଆଜ୍ଞା ଡବଲ ଝଟକା କାମ କରିବା କଥା, କିନ୍ତୁ ଇଞ୍ଜିନ୍ ଏଠି ଅଚଳ ହୋଇପଡ଼ୁଛି, ଯେଉଁଥିପାଇଁ ଚାଷୀଟି ଆଜି ହଇରାଣ ହେଉଛି। ତ ଦେଖାଯାଉ ଏ ଯେଉଁ VLW ରହୁଛନ୍ତି, ତାଙ୍କର ଏକଛାଟିଆ ବୁଦ୍ଧି ପାଇଁ, ଏକଛାଟିଆ ମନମାନି ପାଇଁ ଆଜି କାଣ୍ଡବିନ୍ଧା ଅଞ୍ଚଳର ଚାଷୀ କୂଳ ଯେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଡାଲି ଜାତୀୟ ଚାଷ ହୁଏ, ସେ ଚାଷ ଜମି ଆଜି ପଡ଼ିଆ ପଡ଼ିଛି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଚାଷୀ କୂଳଙ୍କର ଦୁଃଖକୁ ଶୁଣନ୍ତୁ ଏବଂ ବିହନ ତାଙ୍କୁ ଯୋଗାଇ ଦିଅନ୍ତୁ, ସିଏ ଯଥାଶୀଘ୍ର ଚାଷ କରିବେ। ଢେଙ୍କାନାଳର ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଖବର ଲାଇଭ୍।